ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିପାରୁଥିବେ, ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରୁଥିଲେ ସାବଧାନ, ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରୁଥିଲେ ସାବଧାନ। ସୋ ଏହି ଏକ ନ୍ୟୁଜ୍ ଯାହାକି ଆପଣ ଫ୍ୟୁଚର୍ ପାଇଁ କାମ ଦେବ। ତ ନିହାତି ଭାବରେ ୟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଦେଖିପାରିଲେ ଜାଣିପାରିବେ କେଉଁ କଲେଜ ଫେକ୍ ଆଉ କେଉଁ କେଉଁ ୟୁନିଭର୍ସିଟି ଫେକ୍। ଠିକ୍ ଅଛି। ସୋ ଯେଉଁମାନେ ପିଜି ହେଉ କିମ୍ବା ଯାହା ବି ଡିଗ୍ରୀ ପାଇଁ +3 ସରିଲା ପରେ ଯେଉଁମାନେ ପିଜି କିମ୍ବା ବିଏଡ଼୍ ଯାହା ବି କରୁଛନ୍ତି, ତ କେଉଁ କଲେଜରେ ମାନେ ଫେକ୍ ଚାଲିଛି, ତ ଫେକ୍ ଚାଲିଛି, ଆପଣମାନେ ଟୋଟାଲି ଜାଣିପାରିବେନି। ପଇସା ଦେବେ, ସେଇ ସେମ୍ ପଇସା ସେମ୍ ସବୁ ଦେବେ, କିନ୍ତୁ ସାର୍ଟିଫିକେଟ୍ ମିଳିବ ନାହିଁ। ସୋ ଆଜି ବହୁତ ବଡ଼ ନ୍ୟୁଜ୍ଟା ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ନିହାତି ଭାବରେ ଦେଖନ୍ତୁ ନ୍ୟୁଜ୍ଟା। ଆଉ ନ୍ୟୁଜ୍ଟା ଦେଖିଲା ମାନେ ଆପଣମାନେ ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେଉଛନ୍ତି ତ କିଛି ବି ଜାଣିପାରିବେନି। ଯଦି ଚ୍ୟାନେଲକୁ ନୂଆ କରିକି ଆଉଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଯିବା ଏବେ ଭିଡ଼ିଓ ଉପରକୁ। ସୋ ଦେଖିପାରୁଥିବେ, ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରୁଥିଲେ ସାବଧାନ। ଠିକ୍ ଅଛି। ବିଶ୍ୱବିଦ୍ୟାଳୟ ଫେକ୍। ସୋ କେତୋଟି ଫେକ୍, ମାନେ ଷ୍ଟେଟ୍ରେ କେତୋଟି ଫେକ୍ ବିଶ୍ୱବିଦ୍ୟାଳୟ ଅଛି, ସୋ କ'ଣ ଅଛି, କେଉଁ କେଉଁ କଲେଜ କେଉଁ କେଉଁ ଷ୍ଟେଟ୍ରେ ଅଛି, ତ ତାର ନେମ୍ ମୁଁ କହିଛି ଭିଡ଼ିଓରେ। ସୋ ଚାଲନ୍ତୁ ଯିବା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସୋ ଫାଷ୍ଟ ଆସିବେ ହେରି ଆପଣମାନେ ଏଠି ଦେଖିପାରୁଥିବେ, କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖିବା ପୂର୍ବରୁ ସତର୍କ ରହିବାକୁ ନୋଟିସ୍ ଜାରି କଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ଠିକ୍ ଅଛି। କାରଣ ଦେଶରେ ରହିଛି ଅନେକ ନକଲି ବିଶ୍ୱବିଦ୍ୟାଳୟ। ତେବେ ଓଡ଼ିଶାରେ କୌଣସି ନକଲି ଶିକ୍ଷାନୁଷ୍ଠାନ ନଥିବା ବେଳେ ଦେଶରେ 20ଟି ନକଲ ବିଶ୍ୱବିଦ୍ୟାଳୟ ରହିଥିବା ୟୁଜିସି ପ୍ରକାଶ କରିଛି। ଠିକ୍ ଅଛି। କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖିବା ପୂର୍ବରୁ ପରୀକ୍ଷାର୍ଥୀମାନେ ସାବଧାନ। ଠିକ୍ ଅଛି। ମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ନାମ ଲେଖିବେ ତ ସେମାନେ ସାବଧାନ। ଦେଶରେ ରହିଛି ଅନେକ ନକଲି ବିଶ୍ୱବିଦ୍ୟାଳୟ। ଏନେଇ ବିଶ୍ୱବିଦ୍ୟାଳୟରେ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀ ସତର୍କ କରାଯାଇଛି। ତେବେ ଓଡ଼ିଶାରେ କୌଣସି ନକଲି ଶିକ୍ଷାନୁଷ୍ଠାନ ନଥିବା ବେଳେ ଦେଶରେ 20ଟି ରହିଛି ନକଲି ବିଶ୍ୱବିଦ୍ୟାଳୟ ରହିଛି ବୋଲି ସତର୍କ କରାଯାଇଛି ୟୁଜିସି। ଠିକ୍ ଅଛି। ଦେଶରେ ଏକାଧିକ ନକଲି ବିଶ୍ୱବିଦ୍ୟାଳୟ ରହିଥିବା ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ସହ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ସତର୍କ କରାଇଛି ୟୁଜିସି। ତେବେ ଏହି ବିଶ୍ୱବିଦ୍ୟାଳୟ ଗୁଡ଼ିକ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଦେବା ପାଇଁ ଯୋଗ୍ୟତା ନାହିଁ ବୋଲି ୟୁଜିସି କହିଛି। ଠିକ୍ ଅଛି। ଡିଗ୍ରୀ ସାର୍ଟିଫିକେଟ୍ ଏମାନେ ଦେଇ ହିଁ ପାରିବେନି। ଯେଉଁମାନେ ଆଡ଼ମିସନ୍ କରିଦେବେ, ପଇସା ଦେବେ, ସବୁ ଦେବେ, କିନ୍ତୁ ସାର୍ଟିଫିକେଟ୍ ପାଇବେ ନାହିଁ। ଠିକ୍ ଅଛି। ୟୁଜିସି ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ଦେଶର ମାର୍ଚ୍ଚ 2023 ସୁଦ୍ଧା 20ଟି ବିଶ୍ୱବିଦ୍ୟାଳୟର ନାଁ ରହିଛି। 20ଟି ବିଶ୍ୱବିଦ୍ୟାଳୟର ଫେକ୍ ନାଁ ରହିଛି। ତେବେ ଏହି ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାରେ କୌଣସି ବିଶ୍ୱବିଦ୍ୟାଳୟ ନାହିଁ। ବୁଝିପାରିଲେ? ଆମ ଓଡ଼ିଶାରେ କୌଣସି ଫେକ୍ ନ୍ୟୁଜ୍ ନାହିଁ। ଠିକ୍ ଅଛି। ଗତ ବର୍ଷ ରାଜ୍ୟରେ 2ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଏଗୁଡ଼ିକର ନାମ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ନାହିଁ। ତେବେ ଦେଶରେ 20ଟି ଶିକ୍ଷାନୁଷ୍ଠାନ ଯୋଗ୍ୟତା ନଥାଇ ମଧ୍ୟ ସେମାନେ ନିଜକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଛନ୍ତି। ଏହି ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଦେବାର ଯୋଗ୍ୟତା ନାହିଁ। ତେଣୁ ନାମ ଲେଖା ବେଳେ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ଏଥିପାଇଁ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଦିଲ୍ଲୀରେ ସର୍ବାଧିକ 8ଟି, ଉତ୍ତରପ୍ରଦେଶରେ 4ଟି, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ 2ଟି ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ରହିଛି। ସେହିଭଳି ପଣ୍ଡିଚେରୀ, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ରହିଛି, ସୂଚନା ଦେଇଛି ୟୁଜିସି। ତେବେ ଡିଗ୍ରୀ ପ୍ରଦାନ କରିବାର ସ୍ୱତନ୍ତ୍ର ଅଧିକାର ରହିଛି। କେନ୍ଦ୍ରୀୟ ଅଧିନିୟମ, ପ୍ରାଦେଶିକ ଅଧିନିୟମ କିମ୍ବା ରାଜ୍ୟ ଅଧିନିୟମ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଭାବରେ ବିବେଚିତ ଏକ ଅନୁଷ୍ଠାନ କିମ୍ବା ଅଧିନିୟମ ଦ୍ୱାରା ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଏକ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିପାରିବ। ଏହି ଅଧିନିୟମ ଦ୍ୱାରା କ୍ଷମତାପ୍ରାପ୍ତ ନଥିବା କୌଣସି ବି ଶିକ୍ଷାନୁଷ୍ଠାନ ନିଜକୁ ବିଶ୍ୱବିଦ୍ୟାଳୟ କହିପାରିବେ ନାହିଁ। ଏହା ସହ କୌଣସି ଡିଗ୍ରୀ ମଧ୍ୟ ପ୍ରଦାନ କରିପାରିବ ନାହିଁ ବୋଲି ଜାରି କରିଥିବା ନୋଟିସରେ ଦର୍ଶାଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ତେବେ ପରୀକ୍ଷାର୍ଥୀ ଓ ଅଭିଭାବକମାନେ ନାମ ଲେଖାଇବା ପୂର୍ବରୁ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ପରୀକ୍ଷାର୍ଥୀମାନେ ଏଠାରେ ଶିକ୍ଷାଦାନ ପରେ ମଧ୍ୟ କୌଣସି ଶିକ୍ଷାଗତ ଯୋଗ୍ୟତା ହାସଲ କରିପାରିବେ ନାହିଁ, କାରଣ ଆତ୍ମଘୋଷିତ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ଦେବାର ଯୋଗ୍ୟତା ହିଁ ନାହିଁ। ଯଦି ଉଚ୍ଚଶିକ୍ଷା ପାଇଁ କୌଣସି ଉଚ୍ଚଶିକ୍ଷାନୁଷ୍ଠାନର ଆଡ଼ମିସନ୍ ନେବା ପୂର୍ବରୁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ତଥା ନକଲି କି ଅସଲି ବିଷୟରେ ସୂଚନା ପାଇଁ UGC website ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି। ୱେବସାଇଟ୍ ହେଲା www.ugc.ac.in ଯୋଗେ ଯାଞ୍ଚ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛି UGC। ଯଦି କୌଣସି ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ UGC ଅଧିନିୟମର ଉଲ୍ଲଂଘନ କରି ଏକାଡେମିକ୍ ପ୍ରୋଗ୍ରାମ ପ୍ରଦାନ କରୁଛନ୍ତି, ତେବେ ସେହିଭଳି UGCର ନୋଟିସ୍ ଜିମେଲକୁ ଦେଖିପାରୁଥିବେ, ugcampc@gmail.com, ମାନେ ଇମେଲ୍ ପଠାଇ ପାରିବେ ତାଙ୍କୁ। ଠିକ୍ ଅଛି। ଯାହାଦ୍ୱାରା ଏହିପରି ଶିକ୍ଷାନୁଷ୍ଠାନ ବିରୋଧ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ପ୍ରକାଶଯୋଗ୍ୟ, ଗତ ବର୍ଷ ଓଡ଼ିଶାରେ ଦୁଇଟି ନକଲି ଶିକ୍ଷାନୁଷ୍ଠାନ ରହିଥିଲା। ଗୋଟିଏ ଥିଲା ରାଉରକେଲାରେ ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜ ବାରିପଦାଠାରେ ଥିବା North Odisha University of Agriculture and Technology। So ଏବେ ଜାଣିପାରିଲେ, ଟୋଟାଲି ପଢ଼ିଦେଲେ ଆପଣମାନେ ଜାଣିପାରିଲେ। ସୋ ଏବେ ଚାଲନ୍ତୁ ଯିବା କେଉଁ ଷ୍ଟେଟ୍ରେ ମାନେ କେତେଟା ଫେକ୍ କଲେଜ ଅଛି। ଦେଖିଲେ ତ 20ଟା ଫେକ୍ କଲେଜ, ତ ତାହାର ନାଁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସୋ ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଅଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶରେ ଦୁଇଟି ୟୁନିଭର୍ସିଟି ଅଛି, ଦେଖିପାରୁଥିବେ ଲେଖା ହେଇଛି ଆମର। ତାପରେ ଅଛି ଦିଲ୍ଲୀ, ସେକେଣ୍ଡରେ ଅଛି ଦିଲ୍ଲୀ। ଦିଲ୍ଲୀରେ ଅଛି ଆଠଟି ୟୁନିଭର୍ସିଟି, ଯେଉଁଟାକି ଫେକ୍ରେ ଏବେ ଅଛି। ତାପରେ ଅଛି କର୍ଣ୍ଣାଟକ, ତାପରେ ଅଛି କେରଳ, ତାପରେ ଅଛି ମହାରାଷ୍ଟ୍ର, ତାପରେ ଅଛି ପୁଦୁଚେରୀ, ତାପରେ ଅଛି ଉତ୍ତରପ୍ରଦେଶ, ତାପରେ ଲାଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ଦେଖିପାରୁଥିବେ ସବୁଥିରେ କେତେଟା କଲେଜ କ'ଣ ସବୁ ଦେଖିପାରୁଥିବେ। ସୋ ମୁଁ ଆର PDFଟି ମୋ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ସେଠୁ ଭିଜିଟ୍ କରିକି ଦେଖିପାରିବେ। ସୋ ଭିଡ଼ିଓଟି କେମିତି ଲାଗିଛି ନିହାତି ଆପଣମାନେ କମେଣ୍ଟ କରିବେ, ଆଉ ଯଦି ନୂଆ କରିକି ହେଉଛନ୍ତି ଚ୍ୟାନେଲକୁ ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।